ଫଳ ଦୋକାନ ଉପରେ ଟ୍ରକ୍ ଚଢ଼ି ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଘଟଣାକୁ ନେଇ ପୁରୁଣା କଟକ ସମ୍ବଲପୁର ରାସ୍ତାର କଲରାଗଡ଼ ଛକ ନିକଟରେ ଟାୟାର ଜାଳି ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। କଲେଜରୁ ଫେରୁଥିବା ସମୟରେ ଗୋଡ଼ିଝରିଆ ଗାଁର ସନ୍ଧ୍ୟାରାଣୀ ନାୟକଙ୍କ ଦୁର୍ଘଟଣା ଘଟି ମୃତ୍ୟୁ ହୋଇଥିବା ବେଳେ ଜଗତପୁର ଖଇରା ପୋଲ ନିକଟରେ ଟ୍ରକ୍ ଦୁର୍ଘଟଣା ଘଟି ଗୋଡ଼ିଝରିଆ ଗାଁର ସନ୍ତୋଷ କୁମାର ସାହୁଙ୍କର ମୃତ୍ୟୁ ହୋଇଥିଲା। ପ୍ରଶାସନ ପକ୍ଷରୁ ଉଭୟଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ରାସ୍ତାର ଉଭୟ ପଟେ ଅଟକି ରହିଥିଲା ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ତିଗିରିଆ ଓ ଆଠଗଡ଼ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ମୋ ନାଁ କୀର୍ତ୍ତନ ସାହୁ, ମୁଁ ତାର ପୁଅର ଦାଦା ହେବି। ରାସ୍ତାରୋକ କରିଛି। ଆମ ପୁଅ ଫଳ ଦୋକାନ କରିଥିଲା ଜଗତପୁର ସାଲେପୁର ରୋଡ଼ରେ। ସେଠି ଦୋକାନ ଭିତରେ ବସିଛି, ଗାଡ଼ି ତାର ଟ୍ରକ୍ ଆସିକି, ବାଁକ ଟ୍ରକ୍ ଯାଉଥିଲା, ଡାହାଣ କର ବୁଲେଇକି ଦୋକାନ ଭିତରେ ପୁରେଇକି ମୋ ପୁତୁରାକୁ ମାରିଦେଇଛି। ପୁରା ଦୋକାନ ଭାଙ୍ଗିକି ଗାଡ଼ି ଭିତରେ ପଶିଯାଇ ମୋ ପୁଅକୁ ପଥର କାନ୍ଥ ମାଡ଼ି ବସିଲା, ପୁଅ ମୋର ମରିଗଲା। ଯୋଡ଼ିଏ ଝିଅ, ତା ପରିବାର କେମିତି ଚଳିବେ? ବୁଢ଼ା ବୁଢ଼ୀ ଦୁଇ ଜଣ କେମିତି ଚଳିବେ? ତାକୁ ସହାୟତା କରନ୍ତୁ। ଆମେ ଚାହୁଁଛୁ ପ୍ରଶାସନ ତାକୁ କେମିତି ସହାୟତା ଦେଉ।
ରାସ୍ତାରୋକର ମୁଖ୍ୟ କାରଣ ଆମର ଯିଏକି ସମ୍ପର୍କୀୟ ଭାଇ ହେବେ, ବଡ଼ ବାପା ଭାଇ ସନ୍ତୋଷ କୁମାର ସାହୁ, ଯାହାଙ୍କର ବୟସ 45 ବର୍ଷ, ସୁଭାଷ କୁମାର ସାହୁ, ଯିଏକି ଖରିଆ ପୋଲ ନିକଟରେ ଏଠି ନିଜର ଫଳ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ କାଲି କୌଣସି ଏକ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ଆକସ୍ମିକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁକୁ ପାଖାପାଖି 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିନି ଏବଂ ତାଙ୍କ ଉପରେ ଜଣେ ବିଧବା ଭଉଣୀ, ବୃଦ୍ଧ ବାପା ମା ଏବଂ ଦୁଇଟି ଝିଅ ମଧ୍ୟ ନିର୍ଭର କରୁଛନ୍ତି। ତେଣୁ ଆମର ଦାବି ହେଉଛି ଯେହେତୁ ଏ ନିଃସହାୟ ପରିବାରକୁ କିଭଳି ଭାବରେ ସରକାରଙ୍କର ଅନୁଦାନ ମିଳିବ ଏବଂ ଏହି ଅନୁଦାନ ପାଇଲେ ସେ ନିଶ୍ଚିତ ଭାବରେ ଚିରଉପକୃତ ଲାଭ କରିବେ।
ମୁଁ 108 ଚଲାଉଛି। ମୁଁ ଦିନେ ଛାଡ଼ି ଦିନେ ଡ୍ୟୁଟି, ଦିନେ ଛାଡ଼ି ଦିନେ ଫଳ ଦୋକାନରେ ମୁଁ ଗାଡ଼ି ପାର୍କିଂ କରେ। ମୁଁ ସିଏ ଗୋଟେ ଭଗବାନ ଭଳିଆ ଲୋକ, ଭାଇ ମୋର ମାଲିକ ଆମର। ସିଏ ଭଲ ମନ୍ଦ ହେଲେ ସିଏ ଆମର ସବୁକିଛି। ହଠାତ୍ କିନା ବାଁ ପଟୁ ବାମ ପଟରୁ ଡାହାଣ ପାଖକୁ ପୁରା ଡାଇରେକ୍ଟ ଗାଡ଼ି ପୁରେଇଲା ଏକାଥର, ସଡ଼ନ ଏକାଥର ବାମ ପଟରୁ ଡାହାଣ ପଟକୁ ପୁରେଇଲା। ଆମେ ସେତିକି ମୁଁ କ'ଣ କଲି, ତାଙ୍କୁ ନେଇକି ତୁରନ୍ତ ଯେଉଁ କେନ୍ଦ୍ରାପଡ଼ା ଆମ୍ବୁଲାନ୍ସ ଯାଉଥିଲା ତାଙ୍କୁ ଅଟକେଇକି, ମୁଁ 108 ଚଲାଉଛି ବୋଲି ତାକୁ ନେଇକି କଟକ ବଡ଼ ମେଡ଼ିକାଲରେ ପହଞ୍ଚେଇଲି। ବଡ଼ ମେଡ଼ିକାଲରେ ପହଞ୍ଚେଇଲା ପରେ ସେଠି ଡକ୍ଟର ରଞ୍ଜନ ସାର୍ ଥିଲେ, ମୁଁ ତାଙ୍କୁ ଡାକି ଆଣିକି ଦେଖେଇଲି। ସେ ଦେଖିଲେ, ସାଙ୍ଗେ ସାଙ୍ଗେ ମୋତେ କହିଲେ ଶୀଘ୍ର ECG କର। ମୁଁ ECG କଲି। ECG ବାଲା ଟିକେ ଖାଲି ଗାର ପକେଇଛି, କହିଲା ଡେଟ୍ ଘୋଷଣା। ମୁଁ ଚାହୁଁଛି ଯେ ତାଙ୍କ ପରିବାରକୁ କିଛି ମାନେ ସାହାଯ୍ୟ ମିଳୁ। ତାଙ୍କ ଦୁଇଟା ଝିଅ, ବାପା ମା, ବୁଢ଼ା ବୁଢ଼ୀ, ସିଏ ଯେଉଁ ଦୁଃଖରେ ଚଳିବ। ସରକାରକୁ ଚାହୁଁଛି ସିଏ କିଛି ସାହାଯ୍ୟ ତାଙ୍କ ପାଇଁ କରିବେ।
ଝିଅ ଯିଏକି ଆମର ସନ୍ଧ୍ୟାରାଣୀ ନାୟକ ଆମର ଯାଇଥିଲେ ତିଗିରିଆ କଲେଜକୁ ଏବଂ ଆସିବା ସମୟରେ ମଧ୍ୟ କୌଣସି ଏକ ଅଜଣା ଗାଡ଼ିରେ ଆକ୍ସିଡେଣ୍ଟ ହେଇଛନ୍ତି ଏବଂ ପ୍ରଶାସନ ପାଖାପାଖି 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଦୋଷୀକୁ ଆରେଷ୍ଟ କରିନାହାନ୍ତି ଏବଂ କୌଣସି ପ୍ରକାର ଆର୍ଥିକ ସହାୟତା ମଧ୍ୟ ମିଳିନି। ତେଣୁ ଦୁଇଟି ଘଟଣା ପାଇଁ ଆମେ ଆଜି ସମସ୍ତ ଗ୍ରାମବାସୀ ତଥା ଭିରୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ। ହଁ, ଥାନାରେ ଆମର ନିଶ୍ଚିତ ଭାବରେ ଏଫଆଇଆର୍ ହେଇଛି। କାଲି ଯେଉଁ ଘଟଣା ଚକ୍ରରେ ଆମର ଜଗତପୁର ଥାନାରେ ଏଫଆଇଆର୍ ହେଇଛି, ଏଠି ତିଗିରିଆ ଥାନାରେ ହେଇଛି। ଥାନା ଅଧିକାରୀମାନେ ମଧ୍ୟ କୌଣସି ଆମକୁ ସନ୍ତୋଷଜନକ ଆମକୁ ଉତ୍ତର ଦେଉନାହାନ୍ତି, କୌଣସି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହାନ୍ତି।
କଟକରୁ ନୃସିଂହନାଥ ରାଉତଙ୍କ ରିପୋର୍ଟ, A1 Odisha.